ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବାକୁ ନେଇ ଏକ ବଡ଼ ଖବର। କେଉଁମାନେ ଆବେଦନ କରିପାରିବେ ଆଉ ଏଥର କେତେ ଟଙ୍କା ଆପଣମାନେ ପାଇବେ, କ'ଣ ଡକୁମେଣ୍ଟ ଦରକାର, ସବୁକିଛି ଟିକିନିଖି ଖବର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି, ଯାହାଦ୍ୱାରା ଏଥର ଆପଣ ନୂଆ ଘର ପାଇପାରିବେ। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହି ରଖୁଛି, ନୂଆ କରି ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେ। ଦର୍ଶକ ବନ୍ଧୁ, ଆପଣ କ'ଣ ପକ୍କା ଘର ପାଇବାକୁ ଯୋଗ୍ୟ କି? ଯଦି ଆପଣ ଯୋଗ୍ୟ, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଆସିଲା ଏକ ବଡ଼ ଖବର, ଯାହାକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପାଇଁ କେନ୍ଦ୍ର ସରକାର ଟଙ୍କା ଦେବେ। ଏଥର ଆପଣଙ୍କ ଆକାଉଣ୍ଟକୁ 1,20,000 ଟଙ୍କା କେନ୍ଦ୍ର ସରକାର ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ବହୁତ ଲୋକ ଆପ୍ଲାଏ କରିଥିଲେ, କିନ୍ତୁ ଘର ମିଳିନାହିଁ, କାହିଁକିନା ସେମାନେ ଯେଉଁ ଭୁଲ ଡକୁମେଣ୍ଟ ଦେଇଥିଲେ, ସେଥିପାଇଁ ତାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ଏଥର ଯଦି ଘର ଆପଣ ତିଆରି କରିବାକୁ ଚାହୁଁଛନ୍ତି, ଟଙ୍କା ମିଳିପାରେ। କେବଳ ମନରେଗା ଶ୍ରମିକଙ୍କ ପାଇଁ ଖୁସି ଖବର, ଘର ତିଆରି କରିସାରିଲା ପରେ ବି 1,20,000 ଟଙ୍କା ମିଳିସାରିଲା ପରେ ବି ତାଙ୍କୁ ଆହୁରି 20,000 ଟଙ୍କା ସରକାରଙ୍କ ତରଫରୁ ଦିଆଯିବ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା କାହାକୁ ମିଳିବ? ଏଇମାନଙ୍କୁ, ଯେଉଁମାନଙ୍କ ଘର ଲୋକ 15,000 ଟଙ୍କାରୁ କମ୍ କମାଉଥିବେ, ଗାଡ଼ି ମଟର ନଥିବ, ଚାଳ ଘର ଥିବ, ଚାଳ ଛପର ଘର ଥିବ, ସେଇମାନଙ୍କୁ ଏଥର ଟଙ୍କା ମିଳିବ। ଏହି ଯୋଜନାରେ ଘର ପାଇବା ପାଇଁ କେମିତି ଆବେଦନ କରିବେ ଆପଣମାନେ, ଆପଣଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍, ଜମିବାଡ଼ି ପଟ୍ଟା, ଜବ୍ କାର୍ଡ଼ ଏହା ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ପୁଣି ନୂଆ ଆପଣ କେମିତି ଆବେଦନ କରିବେ? ଏଥର ଅନଲାଇନରେ ଆଉ ଆବେଦନ କରିପାରିବେନି। ମନେ ରଖିଥାନ୍ତୁ, ଆପଣମାନେ ଅଫଲାଇନରେ ସିଧା ବ୍ଲକ ଅଫିସ ଯାଇ ଆବେଦନ କରନ୍ତୁ, ନହେଲେ ନିଜର ସରପଞ୍ଚଙ୍କ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଏହି ଆପ୍ଲାଏ ପରେ ଆପଣଙ୍କୁ ଭେରିଫାଏ କରିବା ପାଇଁ ସରକାରୀ କର୍ମଚାରୀମାନେ ଆପଣଙ୍କ ଘରକୁ ଆସିବେ। ଆପଣ ଯୋଗ୍ୟ ବିବେଚିତ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବ ଘର ତିଆରି କରିବା ପାଇଁ। ଯଦି ବି ଆପଣ ଟଙ୍କା ପାଇନାହାନ୍ତି କିମ୍ବା କିଛି ଅସୁବିଧା ଅଛି, ତୁରନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ସମାଧାନର ବାଟ କହିଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ।